ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରେ ଜବତ ହୋଇଛି ଏହି ଟଙ୍କା। ଅଟକ ଅଭିଯୁକ୍ତ ଜଣକ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁରରେ ଖବର ଆସୁଛି, ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରୁ ଜବତ ହୋଇଛି। ଅଟକ ଅଭିଯୁକ୍ତ ଜଣଙ୍କ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳ ବୋଲି ସୂଚନା ମିଳିଛି। ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରେ ଜବତ ହୋଇଛି ଏହି ଟଙ୍କା। ଅଟକ ଅଭିଯୁକ୍ତ ଜଣକ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁରରେ ଖବର ଆସୁଛି, ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରୁ ଜବତ ହୋଇଛି। ଅଟକ ଅଭିଯୁକ୍ତ ଜଣଙ୍କ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳ ବୋଲି ସୂଚନା ମିଳିଛି। ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରେ ଜବତ ହୋଇଛି ଏହି ଟଙ୍କା। ଅଟକ ଅଭିଯୁକ୍ତ ଜଣକ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଯାଜପୁରରେ ଖବର ଆସୁଛି, ଯାଜପୁର ଜବତ ହୋଇଛି 13 ଲକ୍ଷ ଟଙ୍କାର ଜାଲ ନୋଟ୍। ଟାଉନ ଥାନା ସନ୍ତ ମହାଦେବ ଗାଁରେ ଏକ ଭଡ଼ା ଘରୁ ଜବତ ହୋଇଛି। ଅଟକ ଅଭିଯୁକ୍ତ ଜଣଙ୍କ ମଙ୍ଗଳପୁର ଥାନା କାଠିଆ ଅଞ୍ଚଳ ବୋଲି ସୂଚନା ମିଳିଛି।